ଆସନ୍ତା 27 ତାରିଖରୁ ଆରମ୍ଭ ହେବ 62ତମ ରାଜ୍ୟ ଆଇପିଏସ୍ ସମ୍ମିଳନୀ। 4 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ମିଳନୀକୁ ଉଦ୍ବୋଧନ ଦେବେ ସିଡିଏସ୍ ବିପିନ ରାୱତ, ଇଣ୍ଟରପୋଲ ନିର୍ଦ୍ଦେଶକ ଏମ୍ ଓବରୟ, କାନପୁର ଆଇଆଇଟି ନିର୍ଦ୍ଦେଶକ ଅଭୟ କାର୍ନିକର ପ୍ରମୁଖ ସମ୍ମିଳନୀରେ ଯୋଗଦେବେ। ସମ୍ମିଳନୀରେ ରାଜ୍ୟ ଆଇନ ଶୃଙ୍ଖଳା, ଅପରାଧ, drug trafficking, quality investigation, road safety, Mao ମୁକାବିଲା ନେଇ ଆଲୋଚନା ହେବ।
ଆଗାମୀ 27th ରୁ 30th December ରେ କନଫରେନ୍ସ ଆୟୋଜିତ କରାଯାଇଛି। ଭର୍ଚୁଆଲ ପ୍ଲାଟଫର୍ମରେ ଏ କନଫରେନ୍ସରେ ସବୁ ଓଡ଼ିଶା ପୁଲିସର ସିନିୟର ଅଫିସର୍ସ, ଏସପିଜ୍, କମାଣ୍ଡାଣ୍ଟସ୍, ଅନ୍ୟାନ୍ୟ ୱିଙ୍ଗସର ସିନିୟର ଅଫିସର୍ସ ସମସ୍ତେ 4 ଦିନର ବ୍ରେନ୍ ଷ୍ଟର୍ମିଂରେ ବିଭିନ୍ନ ଇସ୍ୟୁଜ ଉପରେ ଡିସ୍କସନ୍ କରିବେ।